କାଳିଆ ଶାନ୍ତ ହେବ ୟାର ଭୁଜ ଏ କୈବର୍ତ୍ତର ଆର୍ତ ଚିତ୍କାର ଆପଣଙ୍କ କର୍ଣ୍ଣରେ କଣ ଗୁଞ୍ଜରିତ ହେଉନି? ଜଗଦାନନ୍ଦ ବନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳେ ନିବାସାୟ ଜଗନ୍ନାଥାୟ ନମଃ। ହରି ଜଗନ୍ନାଥାୟ ନମଃ। ପ୍ରଭୁ, ଏତିକି ଗୁହାରି ଶୁଣିବ ପ୍ରଭୁ। କେତେ ଦିନ ଯାଏ ପ୍ରଭୁ ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ। କେତେ ଦିନ ଯାଏ ପ୍ରଭୁ। କେତେ ଦିନ ଯାଏ ପ୍ରଭୁ। ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର ଘେନା କରିବେ ଦୁଃଖ ଖବର।
ପିଲା ପାଣି ପୁରେଇ ଦିଅ ପୁଣି।
କେଉଁ କର୍ମ ବଳେ ଜନ୍ମ ନେଲ ଘାଟ ଧୀବର, ତବ ନାମ ଗାଇ ଗାଇ ଯାଉ ଜୀବନ ମୋର। ଧନ୍ୟ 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 ଭାଗ୍ୟ ମୋହର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର। ଘେନା କରିବେ ଦୁଃଖ ଖବର। କେଉଁ କର୍ମ ବଳେ ଜନ୍ମ ନେଲ ଘାଟ ଧୀବର, ତବ ନାମ।
ଠାକୁର ହେ ଠାକୁର, ଘେନା କରିବେ ଦୁଃଖ ଖବର। ଏମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଅନ୍ତି ପଦ୍ମ ପୟର। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର, ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଝର ଝର ହୋଇ ବହୁଅଛି ତାପାତୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇବି ହେ ଚରଣ ରଙ୍ଗା। ଧନ୍ୟ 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 ଭାଗ୍ୟ ମୋହର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିବେ ଦୁଃଖ ଖବର। ଆରେ ଶ୍ରଦ୍ଧାୟ ଆକାଶ, ଏ ଭବତରଙ୍ଗିଣୀ ପାର ହବା ପାଇଁ ହେଲେ ଧନରେ ଆକାଶ, ଏ ପାର୍ଥିବ ଜଗତକୁ ପାର ହବା ପାଇଁ ହେଲେ କିଛି ତ୍ୟାଗ କରିବାକୁ ପଡିବ।
ହଁ, ଆଚ୍ଛା ଆଚ୍ଛା।
ବାବୁରେ, କାହିଁକି ଏତେ ଗର୍ବ ଆଉ ଅଭିମାନ?
ଆଜ୍ଞା। କାହିଁକି?
କାହିଁକି ଏତେ ଦମ୍ଭ?
କାହିଁକି?
ଧନରେ, ଆପଣ ମାନଙ୍କର କବି ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ଦାସ ପଦେ କହିଲେ।
ହଁ। କଣ କହିଲେ?
କଣ କହିଲେ ଜାଣିଛୁ? ହେ ଭାଇ ମନରେ ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ ଘର। ଏ ଦୁଇ ଦିନ ଭିତରେ ଆମର ଜନ୍ମ ଆଉ ମୃତ୍ୟୁ, ତେଣୁକରି କାହିଁକି ଆଜ୍ଞା ଗର୍ବ କରିବା ବା ଅଭିମାନ ଦମ୍ଭ କରିବା? ହେ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଉ ହାତ ଥିବା ଯାଏ ସବୁ କଲୁ ମୋର ମୋର, ହାତ ସରିଗଲେ ଏଠି କିଏ କାହାର? କିଏ ପିତା କିଏ ମାତା, କିଏ ପିତା କିଏ ମାତା, କିଏ ବନ୍ଧୁ ସହୋଦରରେ। ଆଜ୍ଞା ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର। ଏ ଧନ, ଏ 12 ବତିଶରେ ଆଜ୍ଞା ଲକ୍ଷ୍ୟ କରିବେ ମୋର ହେ ଆର୍ଯ୍ୟବର୍ତ୍ତର ଦର୍ଶକ ତରଙ୍ଗ ବୃନ୍ଦ, ଏ 12 ବତିଶରେ ଯେହେତୁ ଆମେ ଘର କରିଛନ୍ତି, ଏ ପବନକୁ, ଏ ନିଶ୍ୱାସକୁ କଣ ଭରସା ଅଛି? କେତେବେଳେ ଭରସା ନାହିଁ। ଆପଣ ମାନଙ୍କର ଢେଙ୍କାନାଳ ଜିଲ୍ଲାର ଏଇ ହିନ୍ଦୋଳ ବ୍ଲକର ଅସରଡ଼ା ଗ୍ରାମର କବି, ଯେ କି ଆମର ଓଡ଼ଗାଁ ରଘୁନାଥ ଜୀଉଙ୍କର ଚରଣରେ ଆଶ୍ରିତ ହୋଇ ପଦ୍ୟ ବହି ରଚନା କରିଛନ୍ତି। ନାଁଟି ହେଉଛି କଣ କିରେ ଧନ? ରଘୁନାଥ ଚରିତ୍ରାମୃତ। ତାଙ୍କ ଲେଖନୀରୁ ପଦ୍ୟ ନିଃସୃତ କଥା କହିବା। ହେ ଧନରେ, କବି ଲେଖିଲେ ଟିକେ ମାଳିକା ବୃତ୍ତରେ। କଣ କହିଲେ ଜାଣିଛୁ? ଲ କହିଲି, ଲ କହିଲି, ଏ ନିଶ୍ୱାସକୁ ନାହିଁ ବିଶ୍ୱାସ, ଲ କହିଲି, ଲ କହିଲି, ନିଶ୍ୱାସକୁ ନାହିଁ ବିଶ୍ୱାସ। ନିଶ୍ୱାସକୁ ନାହିଁ ବିଶ୍ୱାସ, ଆତ୍ମା ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ କରିଲେ ନିରାଶ, ନିଶ୍ୱାସକୁ ନାହିଁ ବିଶ୍ୱାସ, କହିଲି କହିଲି, ନିଶ୍ୱାସକୁ ନାହିଁ ବିଶ୍ୱାସ। ଧନରେ, ଏ ନିଶ୍ୱାସକୁ ବୃଦ୍ଧ ଅବସ୍ଥାରେ ଆଉ କଣ ବିଶ୍ୱାସ ଅଛି ନା? ଏ ନିଶ୍ୱାସକୁ ଆଜ୍ଞା ପାର୍ଥିବ ଜଗତରେ କିଏ ଧରିଲାଣି ନା ଧରିପାରିବ? ଏ ଧନ, ତେଣୁକରି ଟିକେ ଦେଖିବା ଗନ୍ତବ୍ୟ ବାଟ କେତେ ଯାକ ଅଛି। ବାବୁରେ, ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ସେ ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମଧ୍ୟ ଆଜ୍ଞା ସେ ମୋର କୁଳଦେବୀ, ମୋର ଇଷ୍ଟ ଦେବୀ। ଆଜ୍ଞା, ଆପଣ ମାନଙ୍କର କବି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହନ୍ତି, ମାନବ ଜୀବନରେ ଆଜ୍ଞା ପ୍ରତ୍ୟେକ ଥର ଦୁଃଖ ଆସେ, ଦୁଇ ଦିନ ଦୁଃଖ ଆସେ। କେତେବେଳେ କେତେବେଳେ ଆସେ? କହିଲେ ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ହେ ଜନକ ଜନନୀ ବୁଝିଲେ ନୟନ। ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଆଜ୍ଞା ମାନଙ୍କୁ ଏ ବୁଢା କୈବର୍ତ୍ତର ଅଳି, ତେଣୁକରି ପିତାମାତାଙ୍କୁ ସେବା କରନ୍ତୁ, ଯତ୍ନ କରନ୍ତୁ, ଶୁଶ୍ରୂଷା କରନ୍ତୁ। ଶେଷ ସମୟରେ ବୃଦ୍ଧାଶ୍ରମ ବା ଜରାଶ୍ରମକୁ ଆଜ୍ଞା ଛାଡ଼ନ୍ତୁ ନାହିଁ। ଧନରେ ଧନ ଆଜ୍ଞା ଯଦି ଉପାର୍ଜନ କରି ହେଲାନି ଜୀବନରେ, ଧନ ହଜିଗଲେ ଦିନେ ମିଳିବ ବା ଦିନେ ଉପାର୍ଜନ କରିବେ, ସେ ବାପ ମା ଡାକୁ ଆଉ ମିଳିବ? କହିଲା ଧନ ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମା ଡାକ ଆଉ ନ ଫେରିବ। ହୃଦୟ ଆକାଶ, ତେଣୁକରି ମୋର ମାକୁ ଟିକେ ଚରଣାରବିନ୍ଦରେ ଲକ୍ଷପାଟ ପ୍ରଣାମ ଜଣାଇବା। ବାବୁରେ, ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା କହନ୍ତି, ଏ ଦୁନିଆ ଭିତରେ ମା ଡାକ ଯିଏ ଡାକିଛି ସେ ଜାଣିଛି, ଆଉ ମା ଡାକକୁ ଯିଏ ଶ୍ରବଣ କରିଛି ସେ ଜାଣିଛି। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ବଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି?
ବିପଦ ଭଞ୍ଜନୀ ମା, ହେ ମା ବରବାସିନୀ ମା, ହେ ମା ବରବାସିନୀ ମା, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ମାଗୋ ତୋର ପାଦେଲ ଲକ୍ଷେ ମୁଣ୍ଡିଆ। ରେ ହେ ବୁଢାକୁ ଘାଟ କୂଳରେ କିଏ କଣ ପାଇଁ ଡାକୁଥିବେ? କୁଆଡେ ଯାଇଥିବେ ବୋଧେ। ଗୁଡାଖୁ ଖସି ଯାଇଛି କି ଗୁଡାଖୁ ଡବା ଭିତରେ କଣ ରଖିଛି କିଏ ଜାଣିଲା। ଆରେ ଶ୍ରଦ୍ଧେୟ ଆକାଶ, ଇଏ ତ ଅନୁଗୁଳ ଆଉ ଢେଙ୍କାନାଳର ଏମିତି ଏକ ମଞ୍ଚ, ଯେଉଁ ମଞ୍ଚରେ ପରିବେଷଣ କରିବା ପାଇଁ ହେଲେ କଳାକାର ମାନେ ଭାରି ଉତ୍କଣ୍ଠାର ସହିତ ଆସନ୍ତି, କିନ୍ତୁ ମଞ୍ଚ ପଦାର୍ପଣ କଲା ମାନେ ତାଙ୍କର ଉତ୍କଣ୍ଠା ଯେତିକି ଥିବ ତା ଭିତରେ ସବୁ ଦ୍ୱନ୍ଦ୍ୱ ପ୍ରଶ୍ନବାଚକ ସୃଷ୍ଟି ହବ। କଣ ଗାଇବି, କଣ ନାଚିବି, ଫକ୍ ଫକ୍ କରିବ। ହଉ ହଉ ହଉ, ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କେତେ ବାଟ ଯାଇପାରିବା ବା ଆମର ନିର୍ଦ୍ଦେଶନାମା କେତେ ପର୍ଯ୍ୟନ୍ତ ଅଛି ଟିକେ ଦେଖିଲୁ। ନୀତିକବି ଚାଣକ୍ୟ କହନ୍ତି ବୃଦ୍ଧେଣ ଚତୁର୍ଗୁଣେନ କରନ୍ତି। ହଁ ଆଜ୍ଞା, ଶାଖା ମୃଗ ଯେତେ ବି ବୁଢା ହେଲେ କଣ ଗଛ ଚଢିବା ଛାଡ଼ିଦବ? ମାଙ୍କଡ କେବେ ଅଭ୍ୟାସ ଛାଡ଼ିବନି, ଗଛରେ ତାର ଜନ୍ମ, ଗଛରେ ମୃତ୍ୟୁ। ହଉ ହଉ, ଠିକ ତ ଦେଖିବା କିଏ ଡାକୁଛି। କିଲୋ ବୁଢା ଘାଟରେ କିଏ, କିଲୋ ବୁଢା ଘାଟରେ କିଏ? ଧନରେ ଟିକେ ବିଚାରପତି ମାଳିକା ଆଣିବା। ଯେଉଁ ବିଚାରପତି ମାଳିକାକୁ ହୁଏତ 10 ପେଣ୍ଡାଲ ବା 12 ପେଣ୍ଡାଲ ଗାଇବା ପରେ ମୁଁ ଟିକେ ସମାଲୋଚନାରେ ପଡ଼ିଲି। ହଉ ଦେଖିବା ଟିକେ ବିଚାରପତି ମାଳିକା। ରାଧା ମାଳିକା ଯାଇଥିଲା, ଗାୟକ ମାଳିକା ଯାଇଥିଲା, ନାବିକ ମାଳିକା ଯାଇଥିଲା, ଆମେ ଟିକେ ବିଚାରପତି ମାଳିକା ଆଡ଼େ ଯିବା। କିଲୋ ଦିନେ ଡାକୁଛ କିଏ? ଗୋଟିଏ ମାଘରେ ଗୋଟିଏ ଫଗୁଣରେ ଗୋଟେ କଣ କହୁଛ? ଆଉ ନ ଗୋଡା ଖୁଡା ଆଣିଛ? ମୁଁ କଣ ଜାଣିଛି, ଓଡ଼ିଆ ମାସ ଜାଣିନି କିଛି। ହଁ, ବାଉଳେଇ ହଉଛି ଯେ କ୍ଷୀର ତତେ। ଆଉ କିଲୋ ଦିନେ ଡାକୁଛ ଘାଟେ, କିଲୋ ଦିନେ ଡାକୁଛ ଘାଟେ, କିଏ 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 କେ ବାରମ୍ବାର ଲୋ ଦିନେ ଡାକୁଛ? କିଲୋ ତୁମ ଡାକ ଶୁଣି ବୁଢାଟି ତ ଆଉ କଣ ଥୟ ହଉଛି? କିଲୋ ତୁମ ଡାକ ଶୁଣି ବୁଢାଟି ତ ହୁଏ ଅସ୍ଥିର ମତ ଦିନେ ଡାକୁଛ କିଏ? କିଲୋ ପୁରାଣ ସନ୍ଧ୍ୟା ବରି ବରିଷ୍ଠ ଅର୍ଥ ବିଚାରୀ, କିଲୋ ବରିଷ୍ଠ ଅର୍ଥ ବିଚାରୀ, କିଲୋ ପୁରାଣ ସନ୍ଧ୍ୟା ବରି ବଳିଷ୍ଠ ଅର୍ଥ ବିଚାରୀ, ବଳିଷ୍ଠ ଅର୍ଥ ବିଚାରୀ।
ଦିନେ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ବିବୁଧ ମଣ୍ଡଳୀ, ପ୍ରଥମ ଟିକେ ଅର୍ଥକୁ ଯିବା। କଣ ପୁରାଣ ସନ୍ଧି ଆବରି ବରିଷ୍ଠ ଅର୍ଥ ବିଚାରୀ ଧର୍ମେ ରବି ଅବନୀ ସେ ନିରନ୍ତର। ଆଜ୍ଞା, ଧର୍ମେ ରବି ଅବନୀ ସେ ନିରନ୍ତର। ରବି ନାରାୟଣ ସାରେ ଯେ କି ଗାଲପଡ଼ାର, ତାଙ୍କର ପୁରାଣକୁ ସନ୍ଧି ମଧ୍ୟରେ ଖୋଜି ଖୋଜି ଭଲ ଭାବରେ ନ୍ୟାୟ ଦିଅନ୍ତି। ତେଣୁକରି ସେ ପାଦ ପଙ୍କଜରେ ତାଙ୍କର ଏ ବୁଢା କୈବର୍ତ୍ତର ଅନନ୍ତ କୋଟି ପ୍ରଣାମ। ଧନରେ ଦ୍ୱିତୀୟ ଆଡ଼କୁ ଯିବା ଟିକେ ଛୁକୁ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ରହିତି ଦୋଷ, କିଲୋ ମଧ୍ୟେ ରହିତି ଦୋଷ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ରହିତି ଦୋଷ, ମଧ୍ୟେ ରହିତି। କିଲୋ ଅନାଦି ମଣ୍ଡଳ ନାମ, କିଲୋ ଅନାଦି ମଣ୍ଡଳ ନାମ ବ୍ରହ୍ମ ବାହାର ଦିନେ। ଧନ, ଏ ଅନାଦି ମଣ୍ଡଳରୁ ନଥିଲା ପୃଥିବୀ, ନଥିଲା ମେଦିନୀ, ନଥିଲା ସଦାରତର। ଆଜ୍ଞା, ସେ ଅନାଦି ମଣ୍ଡଳରୁ ବ୍ରହ୍ମ ସୃଷ୍ଟି ହେଲା, ବ୍ରହ୍ମରୁ ନାଦ, ନାଦରୁ ଭେଦ ସୃଷ୍ଟି ହେଇ ସଦାରତର ଦିଗ ସୃଷ୍ଟି ହେଲା। ତେଣୁକରି ପୁରାଣ ଯେ ଅଷ୍ଟାଦଶ ମଧ୍ୟରେ ରହିଛି ଦଶ, ସେ କିଏ? ସାକସିଙ୍ଗାର ଶ୍ରୀଯୁକ୍ତ ଅନାଦି କୁମାର ନାୟକ। ଏ ବୁଢା କୈବର୍ତ୍ତର ଶତକୋଟି ପ୍ରଣାମ ସେଇ ପାଦ ପଙ୍କଜରେ। ତୃତୀୟ ପଦକୁ ଯିବା। ଗୀତା ଭାଗବତ ସାର ମଧ୍ୟେ ଦେହୁ ବଳିଆର, ମଧ୍ୟେ ଦେହୁ ବଳିଆର। ଗୀତା ଭାଗବତ ସାର ମଧ୍ୟେ ଦେହୁ ବଳିଆର, ମଧ୍ୟେ ଦେହୁ ବଳିଆର। ଆଜ୍ଞା କୌଣପ ହରି ହରି, ଆଜ୍ଞା କୌଣପ ହରି ହରି ଜାନିର ଦିନ ରାତି। କୌଣପ ହରି ହରି। ଆଜ୍ଞା, କୌଣପ କହିଲେ କି ରାକ୍ଷସ କୂଳ। ରାକ୍ଷସ କୂଳଙ୍କର ଶତ୍ରୁ କିଏ ବା ରାକ୍ଷସ କୂଳକୁ ଦମନ କରନ୍ତି କିଏ? ନା ଭଗବାନ ହରି ବା ଦେବ ହରି। ତେଣୁକରି ଗୀତା ଭାଗବତ ସାରରେ ଶ୍ରୀଯୁକ୍ତ ଦେବହରି ସାରଙ୍କର ପାଦରେ ଏ କୈବର୍ତ୍ତର ଅନନ୍ତ କୋଟି ଦଣ୍ଡବତ। ଧନରେ ଭଣତି ପଦକୁ ଯିବା, ତାପରେ ଶେଷ କରିବା। ଆଉ ପ୍ରତ୍ୟେକ ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରିବା, ହୁଏତ ସାରମାନଙ୍କ ମଧ୍ୟରେ ରିଜିଡ଼ି ହେବେ ବା ଦର୍ଶକ ରିଜିଡ଼ି ହେବେ। ଠୁକରେ ଟିକେ ଧନ। ମୀମାଂସା ତୋ ଦର୍ଶନ କିଲ କାବ୍ୟ ସାହିତ୍ୟର ଧନରେ ଟିକେ ଦେଖି ଚାହିଁ। ଆଳେ ଗୁଡାକୁ ଡବା ଖସି ପଡିବ। କିଲ ମୀମାଂସା କାବ୍ୟ ସାହିତ୍ୟର ନାମ କଳେ ପ୍ରାଣ ରେ।
ନାମ କଳେ ବର ନିମାଇ ପାଦେ ଜୁହାର ଦିନେ ଲାଗୁ। ହୃଦୟ ଆକାଶ ହୁଏତ ବୁଢାର ଟିକେ ଟିକେ ବୋଧ ହୁଏ ମନ ଭିତରୁ ପାସ୍ ହେଇଗଲାଣି। ହଉ ଦେଖିବା ଆଜ୍ଞା, ଲକ୍ଷ୍ୟ କରିବେ ସେ ରସକୁଲିଆ ନାବକିଣୀ ସ୍ୱରରେ ସବୁ ନାବିକ ଆଜ୍ଞା ପ୍ରଶ୍ନ ପଚାରନ୍ତି ବା ପରିଚୟ ମାଗନ୍ତି, ସେ ଆଡ଼କୁ।
ଇଏ ଶୁଣ, ଏ ଯୋଉ ଭାବରେ ଆସିଲ ସେଥିପାଇଁ ଆମେ ଟିକେ ସମୟ ଦେଲୁ, କିନ୍ତୁ ତମର ସମୟ ଅତିବାହିତ ହେଇଯାଇଛି। ବର୍ତ୍ତମାନ ଆମ ଇନଷ୍ଟ୍ରକ୍ସନ ଆମେ ଯାହା କହିବୁ ସେ ବାଟରେ ଯିବ, ହେଲା। ଆଉ ଯେହେତୁ ଟୁର୍ଣ୍ଣାମେଣ୍ଟ କହିବାକୁ ବାଧ୍ୟ ହଉଛି ଯେ ସ୍ୱର ଲୟ ତାଳର ଯୋଉଠି ଅଭାବ ରହେ ସେଠି ସେଇ ଅନୁସାରେ ମାର୍କିଂ ହୁଏ। ତେଣୁ ଶେଷ ପଦ ଯାହା ଗାଇଲ ତାର ଲୟ ତାଳ ବ୍ୟତିକ୍ରମ ହେଲା, କାରଣ ଟୁର୍ଣ୍ଣାମେଣ୍ଟ ମଞ୍ଚ ଅଲଗା ମଞ୍ଚ ହେଲେ କହିନଥାନ୍ତେ। ସ୍ୱର ଭଙ୍ଗ ହେଲେ ତା ପାଇଁ ମାର୍କ ଅଛି, ତାଳ ଭଙ୍ଗ ହେଲେ ତା ପାଇଁ ମାର୍କ ଅଛି। ମୁଁ ବାରମ୍ବାର କହୁଛି, ଯୋଉ ଗୀତ ତମ ବାଦ୍ୟକାର ବଜେଇ ନ ପାରିବେ ସେଇଭଳି ସ୍ୱର ଗାଇବ ନାହିଁ, କାରଣ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ହୁଏତ ସ୍ୱର ତାଳ ଲୟକୁ ଧରିବା ପାଇଁ ଆପଣମାନେ ଜାଣିଥିବେ ମୋର ଦକ୍ଷତା କେତେ, ନିଜ ତୁଣ୍ଡରେ କହିବା ଠିକ ହଉନାହିଁ, ହେଲା। ତେଣୁ ତମେ ଗୋଟେ ପଚାରିବ, ସେ ଗୋଟେ ଗୋପପୁର କଥା କହିବେ, ଆମେ ଗୋପର ଏଇଆ ସେଇଆ ଅମକ ସମକ ଆସିଛୁ, ତାପରେ ତମେ ଗୋଟେ ପ୍ରଶ୍ନ ଦେବ, ତାପରେ ସେ ଗୋଟେ କହିବେ, ତାପରେ ଗୋଟେ ସନ୍ଦେହ ଦେବ, ମୀମାଂସା ଦେବ। ଏଇଟା ହଉଛି ପରମ୍ପରା। ତେଣୁ ସିଆଡ଼େ ଯିବାନି, ସମୟଟା ତମର ଏପଟେ ଗଲା, ଯେହେତୁ ଟିକେ ଶ୍ରୁତି ମଧୁର ଲାଗୁଥିଲା, କିନ୍ତୁ ଗୀତ ଗାଇଲ ସବୁ କଲ, କିନ୍ତୁ କବିର ପରିଚୟଟା ସ୍ପଷ୍ଟ କରିପାରିଲ ନାହିଁ। ମୁଁ ଟୁର୍ଣ୍ଣାମେଣ୍ଟ ମଞ୍ଚରେ ଏଇଥିପାଇଁ କହୁଛି, ଏଇ ଦୁର୍ବଳତା, ଏଇ ଅଭାବ ରହୁଛି କବିଙ୍କର ପରିକଳ୍ପନା ଭିତରେ ତମେ ନାଁଟାକୁ ସ୍ପଷ୍ଟ କରୁନ। ଏ ଅଭାବ କାହିଁକି ରହୁଛି ବାରମ୍ବାର? ହଉ ଠିକ ଅଛି, ମୁଁ ସିଆଡ଼କୁ ଯାଉନାହିଁ। ତମର ହେଲା ସତ୍ୟ, ସେ ହେଲେ ଧର୍ମ। ସତ୍ୟ ଯୋଉ ସତ୍ୟରେ ରବି ଆସୁଛି, ଚନ୍ଦ୍ର ଆସୁଛି, ସୂର୍ଯ୍ୟ ଚନ୍ଦ୍ର ଦେବାର ଯାର ଆଜ୍ଞାରେ ବର୍ଷନ୍ତି, ଆଜ୍ଞା କ୍ଷେପି ସଚିପତି ଜଳ ବର୍ଷତି ମର୍ତ୍ତ୍ୟକୁ। ଯାର ଆଜ୍ଞାରେ ଶଚି ଇନ୍ଦ୍ର, ଯାର ଆଜ୍ଞାରେ ସୂର୍ଯ୍ୟ, ଯାର ଆଜ୍ଞାରେ ଚନ୍ଦ୍ର। ସତ୍ୟ ବାସୁକି ଏ ମେଦିନୀକୁ ଧରିଛି ସତ୍ୟରେ। ତେଣୁ ତମର ସତ୍ୟରେ ତମ ବାପା ଯାଦୁକର ଥିଲେ, ତମ ଅଜା ଥିଲେ, କିଏ ଥିଲେ ଆମେ ଜାଣୁନା, ସତ୍ୟରେ ତମେ ଆସିଲ, ସେ ହେଲେ ଧର୍ମ। ତାଙ୍କ ଧର୍ମ ହେଲା ଦହି ବିକ୍ରି କରିବା, ଦହି ମନ୍ଥନ କରିବା, ଯମୁନା ନଦୀରେ ପାର ହେବା, ମଥୁରାକୁ ଯିବା, ସେ ଧର୍ମ। ତମର ହେଲା ସତ୍ୟ। ତା ଭିତରେ ମୀମାଂସା ହେବ। ତମେ ସତ୍ୟରେ କହିବ ସତ୍ୟଟା ହଉଛି ବଡ, ସେ କହିବେ ଧର୍ମଟା ବଡ। ଦେଖିବା ମୀମାଂସାଟା କୋଉ ବାଟରେ ନଉଛୁ। ଯେହେତୁ ୟୁଟ୍ୟୁବ ଲାଗିଛି, ମୁଁ ପୁରୁଣା ପରମ୍ପରାକୁ ଛାଡି ଦଉଛି। ତମର ସତ୍ୟ, ତାଙ୍କର ଧର୍ମ, ଉଭୟ ଉଭୟଙ୍କୁ କାଉଣ୍ଟର କରିବ ସମୀକ୍ଷାରେ। ପୁରାଣ ଆସୁଥିବ, ତତ୍ତ୍ୱ ଆସୁଥିବ, ସାହିତ୍ୟ ଥିବ। ଚାଲ, ତମ ସତ୍ୟରେ ଆରମ୍ଭ କର।
ଧନରେ ପଶ୍ଚିମ ଓଡ଼ିଶାର କବି, ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ ପ୍ରସାରକ ଆଜ୍ଞା ସନ୍ଥ କବି ଭୀମ ଭୋଇ ପଦେ କଲମ କଲେ। କଣ କହିଲେ? କହିଲା, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହଉ, ସତ୍ୟରେ ମରିବି, ସତ୍ୟରେ
ବୁଢା ସତ୍ୟରେ ନାବ ଆଣିଛି। ସତ୍ୟ କର୍ମଟା ହଉଛି ତାର ନିଶ୍ଚିତ ସତ୍ୟ। କର୍ମ ତାର ସତ୍ୟ।
ସତ କହୁଛ।
ତେଣୁକରି ତାକୁ ଲକ୍ଷ୍ୟ କରି ଆମେ ଧର୍ମ ଅର୍ଜନ କରିବା କେମିତି? କର୍ମ କରିବା ଧର୍ମ କରି ଧର୍ମ ପ୍ରପାତେ ନାରାରୀ। କର୍ମ କରିବା ଧର୍ମ କରି ଧର୍ମ ପ୍ରପାତେ ନାରାରୀ। କର୍ମ କରିବ ନିଜ ପାଇଁ ନ ବଞ୍ଚି ଅନ୍ୟକୁ ବଞ୍ଚାଇବା ନିଶ୍ଚିନ୍ତ ଆବଶ୍ୟକ। ତେଣୁକରି ଆମର କବି ବାଇଆ ବାବା ଗୀତାର ପଦେ ଲେଖିଲେ। କଣ ଲେଖିଲେ ଜାଣିଛ? କର୍ମଟା କରିବ ହେଲେ ଧର୍ମ କରିବ। ଧର୍ମ ନାବେ କେ ନୌକା ଗଡ଼ି ଅଛନ୍ତି ଧାତା। ଧର୍ମ ନାମେ ପାର କରିଲେ ତାର ନଥାଏ ଚିନ୍ତା। ନିଜ ପାଇଁ କିଛି ନ ବଞ୍ଚ ବଞ୍ଚ ଅନ୍ୟ ପାଇଁ କି। ଧର୍ମ ପରିଜନ ହରିବେ ସେହି ବେଣୁ ପାଣିକି। ଆଜ୍ଞା ଦେଖନ୍ତୁ, ଏଇ ମାଟିର ପୁଅ ବାଜି ରାଉତ।
ରାଧାଶଙ୍କର ଟିକେ ରୁହ, ଶୁଣ ତନାଗଙ୍ଗ।
ଆଜ୍ଞା।
କାନ୍ଦୁସୁର ମାନେ ତମର ସତ୍ୟ କୌଳିକ ବୃତ୍ତି ସହିତ ସମାନ୍ତରାଳ ଭାବରେ ଯିବାର କଥା।
ଆଜ୍ଞା।
ଏ ଯୋଉ ସାହିତ୍ୟ ମୂର୍ଚ୍ଛନା କବି ପ୍ରମାଣ ଆଣୁଛ, ତମେ ଜାଣିଥିବା ଦରକାର। ସାହିତ୍ୟିକ, ଆମେ ସାହିତ୍ୟିକ ଲେଖକ କବି ଅନେକ କଥା। ଆମ ଆଗରେ ମାମୁଁ ମା ଆଗରେ ମାମୁଁ ଘର କଥା କହିବା ଯାହା, ଏଠି ସାହିତ୍ୟ କବି ଆଣିବାର କିଛି ଆବଶ୍ୟକ ନାହିଁ। ମୂଳ ପ୍ରସଙ୍ଗ ହଉଛି ସତ୍ୟ। ତମେ ସତ୍ୟ କରିଛ, ମୋ ବାପା ଶିଖେଇ ଦେଇ ନାବ, ମୋ ଅଜା ଶିଖେଇ ଦେଇ ନାବ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ଯେବେ ଇନ୍ଦ୍ର। ତେଣୁ ମୁଁ ସତ୍ୟ କରୁଛି ଯେ ମୋର ପିତାମାତାଙ୍କର କଥା ନ ମାନି ବା ତାଙ୍କ ଅବଜ୍ଞା କରି ମୁଁ ନାବ ନେବି ନାହିଁ। ଇଏ ମୋ ସତ୍ୟ ବଚନ। ଆଉ ମୋ ସତ୍ୟ ହେଲା, ମୋ ସର୍ତ୍ତ ଯଦି ପୂରଣ କରିଦେବ, ତାହେଲେ ଯେମିତି ରବି ସୂର୍ଯ୍ୟ ଚନ୍ଦ୍ର ସତ୍ୟରେ ଯାଉଛନ୍ତି, ମୁଁ ସତ୍ୟରେ ଯିବି। ଏଇ ବାଟରେ ଯିବା କଥା। ଏଠି ସେ ପଠାଣି ସାମନ୍ତ, ସେ ଅଭିମନ୍ୟୁ ସାମନ୍ତ ସିଂହାର, ସେ ଭୀମ ଭୋଇ। ତେଣୁ ମା ଆଗରେ ମାମୁଁ ଘର କଥା କହିବାର ଆବଶ୍ୟକ ନାହିଁ। ତମେ ମଧ୍ୟ ସେ ବାଇଆ ବାବା, ସେ ଅମକ ସମକ ନାହିଁ। ତମର ଧର୍ମ ମୁଁ କରୁଛି, ମଥୁରାକୁ ଯିବି, ଇଏ ଗୋଟେ ମୋର ଆଜ୍ଞା କଂସଙ୍କର। ମୁଁ ଧର୍ମରେ ଅଛି, ଧର୍ମର ଅଧର୍ମ ହେଲେ ମୁଁ ମରିବି, କଂସ ମତେ ଇଏ କରିବେ, ମୁଁ ଧର୍ମରୁ ବର୍ତ୍ତି ପାରିବିନି। ତମେ ତାକୁ କାଉଣ୍ଟର କରିବ, ମୁଁ ଅଧର୍ମ କରିବି ନାହିଁ, ତୋ କଥାରେ ଯିବି ନାହିଁ, ତୁ କହିଥିଲେ ଯିବି ନାହିଁ, ଧର୍ମରେ ମୁଁ ଆସିଛି, ମାନେ ଇଏ ଗଢିକି ମାନେ ତିଆରି କରିକି ଯିବି। ଇଏ ହଉଛି କମ୍ପିଟିସନ ମାର୍କେଟ ବା ଟୁର୍ଣ୍ଣାମେଣ୍ଟ, ଧର୍ମ ଆଉ ସତ୍ୟ। ଏଥିରେ ବିଭିନ୍ନ କବିର ଆଣିକିରି କିଛି ଆବଶ୍ୟକ ନାହିଁ। ଯଦି ଯେତେବେଳେ ଦରକାର ହେଲେ ଆସିବ। ତ ପ୍ରଥମ ପର୍ଯ୍ୟାୟ ଗଲା, ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ଲାଗୁଛି କି ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଲଗ ସତ୍ୟରେ କଣ ତମର କୌଳିକ ବୃତ୍ତି ସତ୍ୟଟା ବଡ ହେଲା, ତମେ କୁହ।
ଖଗମୃଗ ତରୁ ତୃଣ। ଆଜ୍ଞା, ମୁଁ ସତ୍ୟ ସତ୍ୟରେ ଅଛି ଆଉ ସତ୍ୟ ବଚନ କରି ସତ୍ୟକୁ ଉଲ୍ଲଂଘନ ନ କରି ସତ୍ୟ କରି କହୁଛି। ମୋର ଏକ ସତ୍ୟ ବଚନକୁ ତମେ ଯଦି, ମୋର ଯଦି ସତ୍ୟ ବଚନକୁ ତମେ ପାଳନ କରି ମତେ କିଛି ଦେଇପାରିବ ଆତ୍ମସନ୍ତୋଷ, ମୁଁ ତମକୁ ପାର କରିବି। ଖଗମୃଗ ତରୁ ତୃଣ ଗନ୍ଧର୍ବ କି ନର। ଖଗମୃଗ ତରୁ ତୃଣ।
କୈବର୍ତ୍ତ ବୁଢାର କଥା ଟିକେ ଘୃଣା କରିବେ ଆଜ୍ଞା। ଆପଣଙ୍କୁ ତ ବର୍ଷ ସାରା ଏଇ 4ଟା କି 5ଟା ମଞ୍ଚରେ ଦେଖୁଛୁ, ତେଣୁକରି ଯାହା ଆମର ଅସଜଡ଼ା ଜିନିଷ ଏଇଟା ଆମେ ପରିବେଷଣ କରିବୁ। ଆପଣ ଆମକୁ କହିଲେ ଆମେ ସଜାଡ଼ି ହେବୁ। ତେଣୁକରି ଆପଣ ଯେତେ ନିନ୍ଦା କରି କହିଲେ ବି ମଧ୍ୟ ଆମର ଶିକ୍ଷଣୀୟ ଗୁଣରେ ଆମେ ତାକୁ ଆପଣେଇ ନେବୁ। ଧନରେ ଆକାଶ କବି କହିଲେ ଖଗ ଠାରୁ ମୃଗ ତରୁତୃଣ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ କାମ ବାଣରେ ବଶୀଭୂତ। କାମନା ବାସନା ଆଜ୍ଞା କାହାକୁ ଛାଡ଼େ ନା। ତେଣୁକରି ଏ କୈବର୍ତ୍ତ ବୁଢାର କଣ ହେଇଛି ଦେଖିକିରି ମୁଁ ତ ଏମାନଙ୍କୁ ଆଉ ସମ୍ଭାଳି ପାରୁନି।
ସତ କହୁଛ?
ଆଉ ମୋର ମତିଭ୍ରମ ହେଇଗଲାଣି। ଧନରେ କଣ କହନ୍ତି କବି ଜାଣିଛୁ? ଆଉ ଗୋଟେ ସ୍ୱଳ୍ପ ପଦ ଉପସ୍ଥାପନା କରିବା। କହିଲା ଦର୍ଶନେ ହରତ ଚିତ୍ତ, ଦର୍ଶନେ ହରତ ବଳ, ସଂଗମ ହରତ ଆୟୁ, ନାରୀ ସାକ୍ଷାତ ରାକ୍ଷସୀ। ଆଉ ଦେଖି କମନୀୟ ରୂପ କାନ୍ତି ତବ ଅବୟବ ବନ୍ଧୁ ଅଛି ଗୋ, ଅବୟବ ବନ୍ଧୁ ଅଛି। ଆଉ ଦେଖି ତବ ରୂପ କାନ୍ତି ମତେ ଅବୟବ ବିନ୍ଦୁ ଅଛି ଗୋ, ଅବୟବ ବିନ୍ଦୁ ଅଛି।
ଲୁଚେଇ ଦିଅଲ।
ଆଉ ମତି ଭ୍ରମ ମୋର ବିଭ୍ରତ ହଉଛି, ମତି ଭ୍ରମ ମୋର ବିଭ୍ରତ ହଉଛି, ମନ ପାଗଳା ହେଉଛି, ସୂତ୍ର ଭୁଲୁଅଛି। ସୂତ୍ର ମନେ ନ ପଡୁଛି, ନାମ ନେବି ବାଛି।
ଆଲା ବଉଳ, ପିଲା ବିଷୟ ବାସନାରେ ବର୍ତ୍ତମାନ ଲିପ୍ତ ହେଇଗଲା।
ଆଲା ସଜନୀ,
ବୟସ କେତେ ହେଲାଣି? ତାର ବିଷୟ ବାସନା, ତାର ପଞ୍ଚବାଣ ଆଉ କିଛି କାମ କରୁନି, ଆମକୁ ଦେଖିବନି କି?
ଖାଲି ଟାଇମ ଆଇଲାନି।
ନାରୀ ପରା ଧର୍ମ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଓ ଧର୍ମର ଜାଣେ। ନାରୀ ପାଖରେ ଧର୍ମ ଅଛି। ତେଣୁ ତମେ ଯୋଉଟା ନାବ ପାଉଛ ଦେଖ, ସେଠି ଧର୍ମ ଡଙ୍ଗା ଲେଖା ଅଛି। ସେଇଟା ବି ଜଣେ ନାରୀ, ତା ପାଖେ ଧର୍ମ ଅଛି। ଯୋଉଠି ତମେ ବାହୁଛ ଯମୁନା, ସେଇ ଜଣେ ନାରୀ, ତା ପାଖେ ବି ଧର୍ମ ଅଛି। ଧର୍ମ ଯୁଗେ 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 ସତ୍ୟ ଠାରୁ ଧର୍ମ ହିଁ ବଡ। କେମିତି? ସତ୍ୟ ଯୁଗ କଥା କହିଲେ, ଯେପରି ଆମର ମହିଷାସୁର ସମଗ୍ର ଦେବତା ମାନଙ୍କୁ ନିଜର ପାଦ ତଳେ ଚାକର ହିସାବରେ ଖଟାଉଥିଲା। ସେତେବେଳେ କଣ କଲେ? ସମସ୍ତ ଦେବତା ମାନେ ମିଶିକି ଗୋଟେ ଧର୍ମ ତିଆରି କଲେ, ଦୁର୍ଗାକୁ ତିଆରି କଲେ। ଦୁର୍ଗାର କାମନା ବାସନାରେ ମହିଷାସୁର ଆସିଲା। ତାକୁ ଦେଖିକି କାମ, ତାର ରୂପ ଯୌବନକୁ ଦେଖିକି ତାର ଲିପ୍ତ ହେଇଗଲା। ତାର ଜନିକି ଦେଖିକି ସେ ହେଡି ବିନାଶ ହେଇଗଲା। ତୁ କଣ ସେମିତି ଆସିଛୁ? ଯୁଗେ ଯୁଗେ ଧର୍ମ ଠାରୁ, ସତ୍ୟ ଠାରୁ ଧର୍ମ ହଉଛି ଆଗ। ଡାକୁ ଗୋପା ଗାଇ ଗୋ ଶୁଣ ରିଆ ଭାଇ, ଡାକୁ ଗୋପା ଗାଇ ଗୋ ଶୁଣ ରିଆ ଭାଇ। ମୁଣ୍ଡି ଧରି ଗୋ ମଥୁରାକୁ ଯିବୁ ଗାଇ। ଧର୍ମ ପରାୟଣ ନାରୀ, ଧର୍ମ ଡଙ୍ଗା ଯେ ତୋହରି, ଧର୍ମ ମନକୁ ବିସ୍ତାରି, ଶୁଣ ବୁଢ଼ା ନାଉରୀ ନାବାକୁ ଆଣ ବାହି। ଧର୍ମ କନରେ ରହି, ଧର୍ମ ପଥକୁ ରହି, ବିଶ୍ୱ ବିସାରି ତାହିଁରେ। ଡାକୁ ଗପା ଗାଇ ଗୋ ଶୁଣ ନାଉରିଆ ଭାଇ।
ଖସିଲା ଅଣଚାଶ ବାଇ କ୍ଷୀଣ ମନରେ ରଖ ତୁହି। ଆଜ୍ଞା, ଯଦି ଅଣଚାଶ
ଠିକ ଅଛି, ଯାଉଛି। ମହିଷାସୁର ଦୁର୍ଗାଙ୍କର ଉଲଗ୍ନ ରୂପଟାକୁ ଦେଖିଲା ପରେ ତାର ଯୋଉ କାମ ବାଣ ଉଦ୍ରେକ ହେଇଥିଲା, ସ୍ଖଳିତ ହେଇଗଲା ବ୍ରହ୍ମ ଏବଂ ମରିଲା, ତାକୁ ମାରିଲେ। ତେଣୁ ସେ ଗୋଟେ ବାଟରେ ଗଲେ ଯେ ତମେ ଯୋଉ କାମ ବାଣରେ ଜର୍ଜରିତ ହେଇକି ତମେ କହୁଛ ଯେ ମତେ ଏଟା ଦେଲେ ମୁଁ ପାରି କରିବି ବା ଇଏ କରିବି, ସେ କହିଲେ ଆମର ଯଦି ଗୁପ୍ତ ଅଙ୍ଗ ଗୁଡାକ ଦେଖିଦେବ ତମେ ମରିଯିବ ମହିଷାସୁର ଭଳିଆ। ତାମାନେ ସେ ତାଙ୍କର ଗୁପ୍ତ ଅଙ୍ଗ ତମକୁ ଦେଖେଇବେନି କି ତମେ ତାକୁ ପାରି କରିବନି।
ଆଜ୍ଞା।
ହେଲା ତ? ତେଣୁ ଯେତେବେଳେ ଉଭୟଙ୍କର କୌଣସି କଥା କଟାକଟି ହେଇକରି କିଛି ନହେଲା, ତାପରେ କଣ ହୁଏ? ତିକ୍ତତା ଆରମ୍ଭ ହେଇଯାଏ।
ଆଜ୍ଞା।
ନାଇଁ, କାରଣ ତମେ ତମର ଯୌବନତାକୁ ଦେବ ନାହିଁ, ତାର କାମ ତୃପ୍ତ ହେବ ନାହିଁ, ସେ ଟଙ୍କା ନେବ ନାହିଁ।
ନା।
ତ ତାମାନେ ଏମିତି ହେଲେ ତ ମୀମାଂସାଟା ଆଉ ଫଳପ୍ରଦ ହେବନି।
ହ୍ୟାଲୋ ହ୍ୟାଲୋ
ଆଜ୍ଞା,
ତେଣୁ ଆଉ ଆଗକୁ ଯିବା ନାହିଁ।
ସାର୍, ଟିକେ ଶୁଣିବେ ମୋ କଥା, ଟିକେ ଶୁଣନ୍ତୁ ସାର୍।
ହଁ
ତାଙ୍କର ଅବୟବ କାନ୍ତିକି ଦେଖି ମତେ କନ୍ଦର୍ପ ବାଣରେ ମୁଁ ଦଧିଭୂତ ହଉଛି, ତେଣୁକରି
ହଁ, କୀଟଠୁ ବ୍ରହ୍ମ ଯାକେ ସମସ୍ତେ କନ୍ଦର୍ପ ଦ୍ଵାରା ବଶୀଭୂତ
ବଶୀଭୂତ ଆଜ୍ଞା। ତେଣୁକରି ତାଙ୍କର କୋଜଟା ଥିଲା ଯେ ହେବା କଥା ଯେ, ତେଣୁକରି ତାଙ୍କର ଏ ରୂପଟାକୁ ସେ ପରିତ୍ୟାଗ କରିଦେଲେ ମତେ ଆଉ କାମନା ମାଡ଼ ଜାଗ୍ରତ ହବନି ମୋ ଠାରେ।
ହେବନି।
ଜଣେ ମଣିଷ ଆଜ୍ଞା କାମୀ ହୁଏ କେମିତି? ଗୋଟେ ସୁନ୍ଦର ଜିନିଷ ଦେଖିଲେ, କାମନା ଜିନିଷ ଦୃଶ୍ୟ ଦେଖିଲେ ତାକୁ
ହଁ, ଜାଗ୍ରତ ହବ। ତେଣୁ ସେ ଯୋଉ ବାଟରେ ଗଲେ ମତେ ସେ ବାଟରେ ବି ତାକୁ କହୁଛି। ତେଣୁ ଠିକ ଅଛି, ସମସ୍ତେ ଆମ ହାତରେ ଆଗକୁ ଯିବା। ତେଣୁ ତିକ୍ତତା ମୋ କହିବା କଥା, ଏ ଯୋଉ
ଆଜ୍ଞା।
ନାରୀ ହେଉଛି ମାୟା।
ମା ଭଉଣୀ କଳି ଫଳି ନ କରି ଯଦି ତିକ୍ତତା ଭିତରେ ଟିକେ କହିବ ପଦେ ଅଧେ, ପ୍ରଜାୟ ଶେଷ କରିବା, ପୁଣି ତାକୁ ଡାକିବା।
ଆଜ୍ଞା, କଣ?
ତିକ୍ତତା ହେବ ଯେତେବେଳେ ତମେ ମୋ କଥା ମାନୁନ, ମୁଁ ତମ କଥା ମାନୁନି, ସେତେବେଳେ ମନରେ କଣ ଆସେ? ଅହଙ୍କାର ଆସେ, ତିକ୍ତତା ଆସେ, ବୁଝିପାରିଲ? ତେଣୁ ସେ ଭଲରେ ମାନିଲା ନାହିଁ, ସେ ତମକୁ ଦେଖିଲା ତମେ ଏଟା କର ମୁଁ ଯିବି, ନଗଲେ ନାହିଁ, ଆଙ୍ଗୁଠି ବଙ୍କା ନ କଲେ ଘିଅ ଆସିବନି, ଏ ବଙ୍କା କରିଦିଅ।
ଏ ବଉଳ, ଆଜି ସାକ୍ଷାତ କବି ପରିଚ ମାନଙ୍କର ଗୀତ ଗାଇବା ଆଜି।
ହଁ
ଶେଷରେ ଆଜ୍ଞା କଣ, ଯେତେବେଳେ ନାବିକ ସଖୀ ମାନଙ୍କର ତିକ୍ତତା ଚାଲିବ, ଇଏ ଗାଲୁ ମାରିବ ଆଜ୍ଞା, ସେତେବେଳେ ଜର ଜର ହେଇଯିବେ ସଖୀ ମାନେ। କେମିତି ଜର ଜର ହେଇଯିବେ? ଗୀତ ଅଛି ଆଜ୍ଞା ତାର ପୁରୁଣା କବି ମାନଙ୍କର, ଭଳେଶ୍ୱରଙ୍କର ଗୀତ।
ସାର୍, କଳି ହବନି?
ସେଇଟା ହେ ପୁଡୁ ପୁଡୁ ରେ ତୋରା ଇତର ମହାପୁଡୁ ପୁଡୁ ପୁଡୁ ରେ ତୋରା ଇତର ଭାରି ଜାରା ନହଇ ତ ଭାରି ଜାରା ନହଇ ଦାଣ୍ଡେ ଗଡୁ ପୁଡୁ ପୁଡୁ ରେ ତୋରା ଇତର ତତେ କେତେ ଡାକି ଡାକି ଘାଟେ ଗଲୁ ସର୍ବେ ଥକି, ଘାଟେ ଗଲୁ ସର୍ବେ ଥକି। ତତେ କେତେ ଡାକି ଡାକି ଘାଟେ ଗଲୁ ସର୍ବେ ଥକି, ଘାଟେ ଗଲୁ ସର୍ବେ ଥକି। ବୁଢା ଦୁଦୁରା ଗୋଡ଼ିଆ ତର, ଦୁଦୁରା ଗୋଡ଼ିଆ ତର ଆଣ୍ଠୁ ଛିଡେ ପୁଡୁ ପୁଡୁ ରେ ତୋରା ଇତର।
ରାଗ ହୋଇ ଦର ଦର ବୋଲଇ ଧୀବର, ରାଗ ହୋଇ ଦର ଦର ବୋଲଇ ଧୀବର।
କହୁଛି ଯେ ତୋରାଇ ଘୋଡ଼ା ଆଖିରେ ଯୋଡ଼ାରେ ଆଖିରେ ଯୋଡ଼ା ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ଛିଡ଼ା ଖଣ୍ଡେ ପିନ୍ଧି ଦେଖାଉଛୁ ଆଡ଼ାରେ ଦେଖାଉଛୁ ଆଡ଼ା, ଗଲେ ବାଜି ବଜା ପୋଡ଼ା ବେଶ୍ୟା ଗୋଡ଼ ଘଷା ବୁଢ଼ା ହୋଇଯିବୁ ଲୋକ ହସା।
ବାନ୍ଧି ଜୁଡ଼ି ଜୁଡ଼ି ବାଡ଼ି ପିଠିରେ ପଡ଼ିବ କେଲ, ରାଣ୍ଡି ଝିଅ ପିଠିରେ ପଡ଼ିବ କେଲେ।
ରାଣ୍ଡି ଝିଅ।
କିଲୋ ରାତ୍ର ବାହାତରେ କଲା ବୁଲୁଛ, କିଲୋ ରାତ୍ର ବାହାତରେ କଲା ବୁଲୁଛ,
ଆପଣ ଇଚ୍ଛା।